ନମସ୍କାର, ଆପଣଙ୍କୁ ସୀମାଜ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ଚିକେନ୍। ଯେହେତୁ ଆମେ ଏହାକୁ ମାଟି ହାଣ୍ଡିରେ ବନେଇବା, ସେଥିପାଇଁ ଏହା ଟେଷ୍ଟରେ ଆଉ ଫ୍ଲେଭରରେ ୟୁନିକ୍ ରହିବ। ଏହାକୁ ବନେଇବା ପାଇଁ ଆମକୁ ମସଲା କଷିବାକୁ ପଡ଼ିବନି। 25-30 ମିନିଟ୍ ଭିତରେ ଚିକେନ୍ ରେଡ଼ି ହୋଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ମାଟିହାଣ୍ଡି ଚିକେନ୍। ମାଟିହାଣ୍ଡି ଚିକେନ୍ ବନେଇବା ପାଇଁ ପ୍ରଥମେ ଗୋଟେ ମାଟି ହାଣ୍ଡି ନେବା। ପ୍ରଥମେ ସେଥିରେ ସୋରିଷ ତେଲକୁ ଦେଇଦେବା। ତେଲକୁ ଏଇଭଳି ହାଣ୍ଡି ଚାରିପଟେ ଖେଳେଇ ନେବା। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚିକେନକୁ ଆଗରୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ସେଥିରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟକୁ ପକାଇବା। ସେଥିରେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଞ୍ଚା ଲଙ୍କା। ଲଙ୍କାକୁ ଏଇଭଳି ଦୁଇ ଫାଳ କରିନେବେ। ନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା ଚିକେନ୍ ସିଝିବା ପାଇଁ। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ହାଣ୍ଡିକୁ ବସାଇବା। ତାପରେ ଘୋଡ଼ଣୀ ଘୋଡ଼ାଇ ଦେବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେ। 30 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଚେକ୍ କରିନେବା। ଏବେ ଦେଖନ୍ତୁ, ଚିକେନରେ ଆମେ ଯେତିକି ପାଣି ଦେଇଥିଲେ ସେ ଧୀରେ ଧୀରେ କମିଗଲାଣି। ତାର ତେଲ ଅଂଶ ଉପରକୁ ଭାସି ଆସିଲାଣି। ଚିକେନ୍ ଆମର ସିଝିଗଲାଣି। ଏବେ ସେଥିରେ ଗରମ ମସଲାକୁ ପକାଇବା। ତାପରେ ସେଥିରେ କଟା ଧନିଆ ପତ୍ର ପକାଇବା। ଘୋଡ଼ଣୀ ଘୋଡ଼ାଇ ଦେବା। 3 ମିନିଟ୍ ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି।
ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଟିହାଣ୍ଡି ଚିକେନ୍। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ଏଇଭଳି ଥରେ ମାଟିହାଣ୍ଡି ଚିକେନ୍ ବନାନ୍ତୁ। ଥରେ ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆପଣଙ୍କୁ ଆଉ କଡ଼େଇରେ ବନେଇ ଖାଇବା ପାଇଁ ମନ ହେବ ନାହିଁ।
ଏହି ଚିକେନ୍ ମାଟି ହାଣ୍ଡିରେ ତିଆରି ହେଉଥିବାରୁ ଏହାର ଟେଷ୍ଟ ୟୁନିକ୍ ରହିବ। ଦେଖନ୍ତୁ, ତା'ର ଗ୍ରେଭି ମଧ୍ୟ କେତେ ସୁନ୍ଦର ହୋଇଛି। ଆପଣ ଏହାକୁ ରୁଟି, ଭାତ, ଦୋସା, ନାନ୍ ସବୁଥିରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ଫେସବୁକ୍, ଇନଷ୍ଟା ମାଧ୍ୟମରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ।
ଏହି ମାଟିହାଣ୍ଡି ଚିକେନକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ବହୁତ ଟେଷ୍ଟି ଥିଲା। ଆପଣମାନେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।